ସ୍ୱାଗତ କରୁଛି ଅର୍ଚ୍ଚନା। ପାଗଳ ହୋଇଗଲେଣି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କୁ ଘାରିଛି ସାମ୍ରାଜ୍ୟବାଦୀ ଚିନ୍ତାଧାରା। ପ୍ରଥମେ ଭେନିଜୁଏଲା ଉପରେ ଆକ୍ରମଣ କଲେ, ଆଉ ସେଠାରେ ଥିବା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅପହରଣ କରିନେଲେ। ପରେ ଗ୍ରୀନଲ୍ୟାଣ୍ଡ ଉପରେ ତାଙ୍କର ଆଖି ରହିଛି। ବର୍ତ୍ତମାନ ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି ଯେ କାନାଡାକୁ ମଧ୍ୟ ଆମେରିକାର ଅଂଶ ବୋଲି କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ ଏକ ମ୍ୟାପ୍ ରହିଛି, ଯେଉଁ ମ୍ୟାପ୍ରେ କାନାଡା ସହିତ ଗ୍ରୀନଲ୍ୟାଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏହାକୁ ପୋଷ୍ଟ କଲେ, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତା ଭିତରେ, କାରଣ ହଠାତ୍ ଡୋନାଲ୍ଡ ଟ୍ରମ୍ପ ଏମିତି କାହିଁକି କରୁଛନ୍ତି? କାରଣ ପ୍ରଥମେ ସେ ଇରାନ ଉପରେ ଦବଦବା ଜାହିର କଲେ। ଇରାନକୁ କେତେବେଳେ ଧମକ ଦେଉଛନ୍ତି, କେତେବେଳେ ଭେନିଜୁଏଲାର ରାଷ୍ଟ୍ରପତିଙ୍କୁ ଉଠାଇ ନେଉଛନ୍ତି, କେତେବେଳେ ଗ୍ରୀନଲ୍ୟାଣ୍ଡକୁ ଧମକ ଦେଉଛନ୍ତି। ଗତ କିଛି ଦିନ ତଳେ ଗ୍ରୀନଲ୍ୟାଣ୍ଡର ବାସୀ ମଧ୍ୟ ପ୍ରୋଟେଷ୍ଟ କରିଥିଲେ ଏବଂ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ବିରୁଦ୍ଧରେ ଅନେକ କିଛି ନାରାବାଜି କରିଥିଲେ। ଆମେରିକାକୁ ବିରୋଧ କରୁଛନ୍ତି ଗ୍ରୀନଲ୍ୟାଣ୍ଡବାସୀ। କିନ୍ତୁ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ମ୍ୟାପ୍ ଜାରି କରିବା କ'ଣ ଦର୍ଶାଉଛି, ତାକୁ ନେଇ ସବୁଠି ପ୍ରଶ୍ନ। ଏଥିରେ ଦେଖିବାକୁ ମିଳୁଛି ଯେ ଡୋନାଲ୍ଡ ଟ୍ରମ୍ପ ବସିଛନ୍ତି, ତାଙ୍କ ସହ ଆଉ କିଛି ରାଷ୍ଟ୍ରର ମୁଖ୍ୟ ମଧ୍ୟ ବସିଛନ୍ତି, ଯେପରିକି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏବଂ ଇଟାଲୀର ଜର୍ଜିଆ ମେଲୋନି। ଏହା ସହିତ ୟୁରୋପର କିଛି ସଂଘର ନେତା ମଧ୍ୟ ବସିଥିବାର ଦେଖିବାକୁ ମିଳିଛି। ସେହିପରି ସେ ଆଉ ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ ସହ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ US Secretary of State Marco Rubio ରହିଛନ୍ତି। ଏହା ସହିତ ଗ୍ରୀନଲ୍ୟାଣ୍ଡର ଟ୍ରମ୍ପ ଆମେରିକା ପତାକାକୁ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଏସବୁ ଫଟୋ କାହିଁକି ଡୋନାଲ୍ଡ ଟ୍ରମ୍ପ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସାଧାରଣରେ। ଯେତେବେଳେ କାନାଡାକୁ ନେଇ ପ୍ରଶ୍ନ କରାଗଲା ଡୋନାଲ୍ଡ ଟ୍ରମ୍ପକୁ ଯେ ସେ କାହିଁକି ଏଭଳି କରୁଛନ୍ତି, ସେତେବେଳେ ସେ କହିଥିଲେ ଯେ କାନାଡା ହେଉଛି ୟୁଏସ୍ର 51ତମ ରାଜ୍ୟ। ତାଙ୍କର କହିବା କଥା ହେଲା, ଅନେକ ଫାଇଦା ପାଉଛି କାନାଡା ୟୁଏସ୍ରୁ। ୟୁଏସ୍ରୁ ମିଳୁଥିବା ସବସିଡି ପାଇଁ କାନାଡାରେ ବିକାଶ ହେଉଛି। ଏପରିକି ଆମେରିକାର $200 ବିଲିୟନ ପ୍ରତିବର୍ଷ ଖର୍ଚ୍ଚ ହେଉଛି। ଏହାଠାରୁ ୟୁଏସ୍ ସହ ମିଳିଯିବା ବହୁତ ଭଲ। ୟୁଏସ୍କୁ ମିଳିଯିବା ଏସବୁ ଯେଉଁ ଟଙ୍କା ଲାଭ ପାଉଛି କାନାଡା, ତାହା ପୁଣି ଥରେ ଆମେରିକାକୁ ମିଳିଯିବା ବହୁତ ଭଲ ବୋଲି କହିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଗ୍ରୀନଲ୍ୟାଣ୍ଡ ଉପରେ ମଧ୍ୟ ତାଙ୍କର ଆଖି, କାରଣ ଗ୍ରୀନଲ୍ୟାଣ୍ଡରେ ଅନେକ ଖଣିଜ ପଦାର୍ଥ ରହିଛି, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଗ୍ରୀନଲ୍ୟାଣ୍ଡବାସୀଙ୍କୁ ଡରାଉଛନ୍ତି, କେତେବେଳେ ଧମକାଉଛନ୍ତି, କେତେବେଳେ ଲୋଭ ଦେଖାଉଛନ୍ତି ଯେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ, ଯାହାକୁ ନେଇ ଅନେକ ୟୁରୋପୀୟ ଦେଶ ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବେ ଡୋନାଲ୍ଡ ଟ୍ରମ୍ପକୁ ବିରୋଧ କରୁଛନ୍ତି। ସେପଟେ ଏସିଆ କଥା ଯଦି କହିବା, ରୁଷର ପ୍ରେସିଡେଣ୍ଟ ସିଏ ମଧ୍ୟ ବିରୋଧ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଆମେରିକା ରାଷ୍ଟ୍ରପତିଙ୍କର ଏସବୁ କରିବା ନିଜର ତାକତ ଦେଖେଇବାକୁ ଚାହୁଁଛନ୍ତି ନା ସବୁ ଦେଶକୁ ଅକ୍ତିଆର କରି ଡରେଇବାକୁ ଚାହୁଁଛନ୍ତି? ଏମିତି ତମାମ ପ୍ରଶ୍ନ ଏବେ ସବୁଠି ଉଙ୍କି ମାରୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।